ଆସନ୍ତା ଜାନୁଆରୀ 31 ଯାଏଁ eKYC ଅବଧି ବୃଦ୍ଧି କଲେ ସରକାର। ଖାଦ୍ୟ ସୁରକ୍ଷା ବ୍ୟବସ୍ଥାରେ ସୁବିଧା ପାଉଥିବା ହିତାଧିକାରୀଙ୍କ ପାଇଁ eKYC ଅବଧି ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ନିକଟସ୍ଥ ଇପିଏସ୍ କିମ୍ବା ରାସନ ଯୋଗାଣ କେନ୍ଦ୍ରରେ eKYC କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ତେବେ ବର୍ତ୍ତମାନ ସୁଦ୍ଧା ପ୍ରାୟ 48 ଲକ୍ଷ ରାସନ କାର୍ଡ ହିତାଧିକାରୀ eKYC update କରିନାହାନ୍ତି। ଏହାକୁ ଦୃଷ୍ଟିରେ ରଖି ଜାନୁଆରୀ 15 ପର୍ଯ୍ୟନ୍ତ ଥିବା ଅବଧିକୁ ଏ ମାସ ଶେଷ ଯାଏଁ ବଢ଼ାଇ ଦିଆଯାଇଛି। ଏନେଇ ବିଭିନ୍ନ ଜିଲ୍ଲାର ଯୋଗାଣ ଅଧିକାରୀଙ୍କୁ ଚିଠି ଲେଖିଛନ୍ତି ଯୋଗାଣ ବିଭାଗ ଅତିରିକ୍ତ ସଚିବ। ତେବେ ଜାନୁଆରୀ 15 ସୁଦ୍ଧା ଅନ୍ୟୁନ 90% eKYC update କରାଇବାକୁ ଲକ୍ଷ୍ୟ ରଖାଯାଇଛି। ରାସନ କାର୍ଡଧାରୀଙ୍କ ପରିଚୟ ଯାଞ୍ଚ କରିବାକୁ ସରକାର eKYC ବାଧ୍ୟତାମୂଳକ କରିଛନ୍ତି। ନକଲି ରାସନ କାର୍ଡ ଏବଂ ଠକେଇକୁ ରୋକିବାରେ ଏହା ସାହାଯ୍ୟ କରିବ। eKYC ବିନା ରାସନ ଯୋଗ୍ୟ ହିତାଧିକାରୀଙ୍କ ପାଖରେ ପହଞ୍ଚୁଛି କି ନାହିଁ ତାହା ଜାଣିବା କାଠିକର ପାଠ ହୋଇଯିବ। ଫଳରେ ଦେଶ ତଥା ରାଜ୍ୟରେ ଲକ୍ଷ ଲକ୍ଷ ଅଯୋଗ୍ୟ ହିତାଧିକାରୀ ଏହି ଯୋଜନାର ଫାଇଦା ଉଠାଇବେ। ପୂର୍ବରୁ ଡିସେମ୍ବର 31 ଏହି eKYC କରିବାର ଶେଷ ତାରିଖ ଥିଲା। ଏହାପରେ ସମୟସୀମା ବଢ଼ାଇ ଜାନୁଆରୀ 15 ପର୍ଯ୍ୟନ୍ତ କରିଥିଲେ ରାଜ୍ୟ ସରକାର। ଆଜି ପୁଣି ଥରେ ଏହାର ସମୟସୀମା ବଢ଼ାଇ ଜାନୁଆରୀ 31 ଯାଏ କରାଯାଇଛି। Bureau report, DNK live.